ଆଚ୍ଛା, ଠିକ୍ ଅଛି, ତାହେଲେ ଟ୍ରିକ୍ ଶିଖିବା।
ଆଜ୍ଞା।
ଏଠି ପାଞ୍ଚଟା କ୍ୱେଶ୍ଚନ୍ ତ ଲେଖିଛି, ତିନିଟା ମୁଁ କରିବି। କେଉଁ ତିନିଟା କରିବି କହିଲ?
1, 2, 3।
1, 2, 3। ଆଉ ଦୁଇଟା ତମ ପାଇଁ ରହିବ। ଟ୍ରିକ୍ରେ କରିବା। ଦେଖ, ଏଠି ଦଶମିକ ହରଣ ଅଛି। ଭାଜକକୁ ଆମେ ପୂର୍ଣ୍ଣ ସଂଖ୍ୟା କରିନେବା, ତାହେଲେ ସହଜ ହେବ ହରଣ କରିବା। ଭାଜକ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ଦଶମ ବିନ୍ଦୁ ଉଠେଇଦେବା। ଦଶମ ବିନ୍ଦୁ ଉଠେଇବା ପାଇଁ କ'ଣ କରିବା? ଦଶମ ବିନ୍ଦୁକୁ ଏଇଠିକି ନେଇଯିବା। ହେଲା, ନେଇଗଲେ ତ ଦଶମ ବିନ୍ଦୁ ଉଠିଗଲା। ଏଠି ଖାଲି ଏଇଠି ହେଇଗଲା। କେତେଟା ଅଙ୍କ ନେଲେ? 1, 2 ଡାହାଣକୁ ନେଲେ। ଏଠି ବି ଡାହାଣକୁ ଯିବା। କେତେଟା ଅଙ୍କ ଯିବା? ଦୁଇଟା ଅଙ୍କ ଯିବା, ଏଇଠି ପହଞ୍ଚିଯିବା। ବୁଝିଗଲ? ତାପରେ ଦେଖ, ଏଠୁ ନେଇଯିବା 56। ଦଶମିକକୁ ଭୁଲିଯାଅ। 56 ହରଣ 8, 8 ସତା 56, 7 ଲେଖିଦେବା। କିନ୍ତୁ ଏଠି 56 ତ ନାହିଁ, କେତେ ଅଛି? ମଝିରେ ଗୋଟେ ଦଶମିକ ବିନ୍ଦୁ ଅଛି, 5.6 ଅଛି, ମାନେ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ଏଠି ଦଶମିକ ବିନ୍ଦୁ ପରେ ବି ଗୋଟେ ଅଙ୍କ ରହିବ, ତେଣୁ 0.7। ବୁଝିଗଲ? ତାପରେ ଏଇଠି ଆସ। ଏଇଟା କ'ଣ କରିବା? ସେଇଭଳିଆ ପୂର୍ଣ୍ଣ ସଂଖ୍ୟା କରିନେବା। କରିବା ପାଇଁ କ'ଣ କରିବି? ଏଇଠିକି ନେଇ ଆସିବି ଦଶମ ବିନ୍ଦୁକୁ। ହେଇଗଲା। କେତେଟା ଅଙ୍କ ଆସିଲା? 1, 2, ଡାହାଣକୁ ଗଲା ଦୁଇଟା ଅଙ୍କ। ଏଠି ବି ଡାହାଣକୁ ଦୁଇଟା ଅଙ୍କ ଯିବ ଦଶମ ବିନ୍ଦୁ। ଏଠି ଦଶମ ବିନ୍ଦୁ ନାହିଁ, କ'ଣ କରିବା? ଗୋଟେ ପୂର୍ଣ୍ଣ ସଂଖ୍ୟାର ଦଶମ ବିନ୍ଦୁ ଏଇଠି ଥାଏ, ଏଇଠି ଲଗେଇଦେଲି ଆଉ ଦୁଇଟା ଅଙ୍କ ଏଇଠି ବଢ଼େଇଦେଲି, ମାନେ ଦୁଇଟା ଶୂନ ଲେଖିଦେଲି। ଏଇଠି ଆସିକି ଦଶମ ବିନ୍ଦୁ ପହଞ୍ଚିଗଲା। ବୁଝିଗଲ? ତାପରେ ଏଠୁ ନେଇଯିବା 23। ଏଠି 23, 23 ହରଣ 23 କେତେ? 1। ତାପରେ 23 ପରେ ଦେଖ, ଶୂନ କେତେଟା ଅଛି? 1, 2, 3। ଏଠି ବି 1 ପରେ ତିନିଟା ଶୂନ ରହିବ, 1, 2, 3। ଏଇଟା ଉତ୍ତର। ବୁଝିଗଲ? ଏଇଠି ଆସ। ଏଇଠି କେତେ ଅଛି? 1300। ଏଇଟା ତୁମେ ସଂଖ୍ୟା ନୁହଁ, କିନ୍ତୁ 1300କୁ ହରଣ କରିବା କଷ୍ଟ। ତାକୁ 13 ଯଦି କରିଦେବା, ଶୀଘ୍ର ହରଣ ହେଇଯିବ। ପୂର୍ଣ୍ଣ ସଂଖ୍ୟା ଦଶମ ବିନ୍ଦୁ କେଉଁଠି ଥାଏ? ଏଇଠି ଥାଏ। 13 କରିବା ପାଇଁ ଆମେ ବାମକୁ ଦୁଇଟା ଅଙ୍କ ନେଇ ଆସିବା। ସେଠି ବାମକୁ ଆସିଲେ ଦୁଇଟା ଅଙ୍କ, ମାନେ ଏଠି ବାମକୁ ଯିବା ଦୁଇଟା ଅଙ୍କ। ଏଠି ତ ନାହିଁ ଅଙ୍କ, କ'ଣ କରିବା? ଦୁଇଟା ଜିରୋ ଦେଇଦେବା, ବିନ୍ଦୁକୁ ଏଇଠି ପହଞ୍ଚେଇଦେବା। ବୁଝିଗଲ? ଏଠି ଅଛି କେତେ? 13। 39 ହରଣ 13, 13 ତିରି 39, 3 ଲେଖିଦେବା। ତାପରେ ଦେଖ, ଏଠି ତ 39 ନାହିଁ। ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? 1, 2, 3, 4, 5। ଏଠି ବି ଦଶମିକ ବିନ୍ଦୁ ପରେ ପାଞ୍ଚଟା ଅଙ୍କ ରହିବ। ଅଛି କେତେ? ଗୋଟେ ଅଙ୍କ, ତେଣୁ ଆଉ ଚାରିଟା ଶୂନ ବସେଇଦେବା। ହେଲା, ତା ପୂର୍ବରୁ ଦଶମିକ ବିନ୍ଦୁ ରହିବ। ଏଇଟା ହେଉଛି ଆନ୍ସର୍। ଆଉ ଏ ଦୁଇଟା ତମ ପାଇଁ।